तू ही रे, तू ही रे, तेरे बिना मैं कैसे जीऊँ।
ଫ୍ରେଣ୍ଡସ୍, ଲତା ମଙ୍ଗେସକରଙ୍କ ଉପରେ ବର୍ଷିଲେ ସାଧାରଣ ଲୋକ। ରାନୁ ମଣ୍ଡଳକୁ କଲେ ସମର୍ଥନ ଏବଂ ଲତା ମଙ୍ଗେସକରଙ୍କ ଉପରେ ହେଲେ ଅସନ୍ତୁଷ୍ଟ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାର ଡିଟେଲ୍ସ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ ସବୁ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ତେବେ 2 ଦିନ ତଳେ ରାନୁ ମଣ୍ଡଳକୁ ପରାମର୍ଶ ଦେଇ ଲତା ମଙ୍ଗେସକର ତାଙ୍କୁ ନିଜ ସ୍ୱରରେ ଗାଇବା ପାଇଁ କହିଥିଲେ। ତେବେ ଏହାକୁ ନେଇ ଲତାଙ୍କ ଉପରେ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଆଉ ସେମାନଙ୍କର କହିବା କଥା ହେଲା, ଲତା ମଙ୍ଗେସକର ଏହି କଥାକୁ ଆଉ ଟିକେ ବିନମ୍ରତାର ସହିତ କହିବା ଦରକାର ଥିଲା। କିନ୍ତୁ ଲତା ମଙ୍ଗେସକର ରାନୁ ମଣ୍ଡଳକୁ ଯେଉଁଭଳି କହିଲେ, ଏହା ସମ୍ପୂର୍ଣ୍ଣ ଖରାପ ଅଟେ। ଲତାଙ୍କ ଉଦ୍ଦେଶ୍ୟରେ ଜଣେ ଟ୍ୱିଟର ବ୍ୟବହାର କରି ଲେଖିଛନ୍ତି ଯେ, ଏତେ ବଡ଼ ସୁପରଷ୍ଟାର କିନ୍ତୁ ଏତେ ରୁକ୍ଷ। ଆଉ ଜଣେ ଲେଖିଛନ୍ତି, ଜଣେ ଗରିବ ମହିଳା ରେଳ ଷ୍ଟେସନରେ ଭିକ ମାଗି ପେଟ ପୋଷୁଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ସ୍ୱର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଓ ସେ ଷ୍ଟାର ହୋଇଗଲେ। ତେବେ ଲତାଜୀ ତାଙ୍କୁ ଆଉ ଟିକେ ବିନମ୍ର ହୋଇ ତାଙ୍କର ପ୍ରଶଂସା ମଧ୍ୟ ସେ କରିପାରିଥାନ୍ତେ ଓ ସାହାଯ୍ୟ ମଧ୍ୟ ସେ କରିପାରିଥାନ୍ତେ। କିନ୍ତୁ ଲତା ମଙ୍ଗେସକର ଯେଉଁଭଳି ରାନୁକୁ କହିଛନ୍ତି, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ। ରାନୁ ତାଙ୍କୁ ଅନୁକରଣ କରି ଗାଉଥିବା କଥାକୁ ଏଡ଼ାଇ ଯାଇ ପାରିଥାନ୍ତେ। ତେବେ ଅନ୍ୟ ଜଣେ ଟ୍ୱିଟ୍ କରି କହିଛନ୍ତି ଯେ, ସମ୍ମାନନୀୟ ଲତାଜୀ, ଆପଣଙ୍କ ଏବଂ ରାନୁ ମଣ୍ଡଳଙ୍କ ସ୍ୱରର ସମାନତା ନାହିଁ। ରାନୁ ମଣ୍ଡଳଙ୍କ ସ୍ୱର ଆହୁରି ଭଲ। ଆଉ ଅନେକ ଲୋକ ମଧ୍ୟ କହିଛନ୍ତି, ଲତା ମଙ୍ଗେସକର ସ୍ୱରଠାରୁ ରାନୁ ମଣ୍ଡଳଙ୍କ ସ୍ୱର ବହୁତ ଭଲ ବୋଲି ଅନେକ ଲୋକ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଲତା ମଙ୍ଗେସକର ସେଦିନ କହିଥିଲେ, ଯଦି ମୋ ନାଁକୁ ଏବଂ କାମକୁ ନେଇ କାହାର କିଛି ଭଲ ହୋଇପାରୁଛି, ସେଥିପାଇଁ ମୁଁ ମୋ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରୁଛି। ତେବେ ସଫଳତା ପାଇବାକୁ ହେଲେ ଜଣକୁ ଅନୁକରଣ କରିବା ଠିକ୍ ନୁହେଁ। ତେବେ ଏହା ସଫଳତା ପାଇଁ ଅଧିକ ଦିନର ସାଥୀ ହୋଇନପାରେ। ତେବେ ସେଦିନ ଲତା ମଙ୍ଗେସକର ରାନୁ ମଣ୍ଡଳକୁ କହିଥିଲେ, କପି କରି ଅଧିକ ବାଟ ଯାଇପାରିବ ନାହିଁ। ତେବେ ଯେଉଁମାନେ କପି କରନ୍ତି, ସେମାନେ କେବଳ ସେତିକିରେ ହିଁ ରହିଯାଆନ୍ତି, ଆଗକୁ ଯାଇପାରନ୍ତି ନାହିଁ। ଆଉ ଲତା ମଙ୍ଗେସକର ଏହି କଥାଟି ସାଧାରଣ ଲୋକଙ୍କୁ ବହୁତ ବାଧିଛି ଏବଂ ଏହି କଥାକୁ ଅଧିକ ଲୋକ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ଏବଂ ଲତା ମଙ୍ଗେସକରଙ୍କ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି, ରାନୁ ମଣ୍ଡଳକୁ ସମର୍ଥନ ଜଣାଇଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।